ଯାଜପୁର ନିର୍ବାଚନମଣ୍ଡଳୀ ୩୨ନମ୍ବର ଜୋନ ଅନ୍ତର୍ଗତ ଯାଜପୁର ବ୍ଲକ ବିଚିତ୍ରପୁର ପଂଚାୟତର ବାଣପୁର ଗାଁରେ ବିଜୁ ଜନତା ଦଳର ଜନସଂପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସଂପର୍କ ପଦଯାତ୍ରାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶରୀ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରିଥିଲେ। ଏହି ଜନସଂପର୍କ ପଦଯାତ୍ରାରେ ଯାଜପୁର ବିଜେଡି ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଭାତୀ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡା, ସାଧାରଣ ସମ୍ପାଦକ ଗଣେଶ ଚନ୍ଦ୍ର ମହାକୁଡ, ପର୍ଯ୍ୟବେକ୍ଷକ ଦିଲ୍ଲୀପ ଜେନା, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ଵାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଉପସଭାନେତ୍ରୀ ସସ୍ମିତା ସାହୁଙ୍କ ସମେତ ଶହସ୍ରାଧିକ ବିଜେଡି କର୍ମୀ ଓ ନେତା ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଗାଁକୁ ଗାଁ ବୁଲି ସଚେତନ କରିଥିଲେ। ଏହି ପଦଯାତ୍ରା ବିଚିତ୍ରପୁର ପଂଚାୟତ ପରିକ୍ରମା କରିବା ପରେ ଯାଜପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟନାରାୟଣ ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଲୋକ ହେଇଛନ୍ତି, ଆଜି ଯେଉଁ ଜନସମାଗମ ହେଉଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦର୍ଶାଉଛି। ନବୀନ ପଟ୍ଟନାୟକ ଏଇ ଓଡ଼ିଶାରେ ଏକ ନମ୍ବର ଥିଲେ ଆଉ ଏକ ନମ୍ବର ହିଁ ରହିବେ। ନବୀନ ପଟ୍ଟନାୟକଙ୍କର ଡାକରା ଦେଇଛନ୍ତି। ଆମେ ନବୀନ ପଟ୍ଟନାୟକ ଆସି, ସରକାର ଆସି ଲୋକଙ୍କ ସହିତ ମିଶୁଛନ୍ତି। ସରକାର ଲୋକଙ୍କ ସହିତ ସାମିଲ ହେଇ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକଙ୍କର ଏହି ପ୍ରୟାସ। ଆମର ମାନ୍ୟବର ବିଧାୟକଙ୍କର ପ୍ରତିନିଧି କର୍ଣ୍ଣାଟକେଶରୀ ଦାସ ମହୋଦୟ ଏଠି ଉପସ୍ଥିତ ଥିଲେ। ଆମ ଜିଲ୍ଲା ପରିଷଦ ପ୍ରଭାତୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର ଉପସଭାପତି ପ୍ରକାଶ ତ୍ରିପାଠୀ, ଜିଲ୍ଲାର ସାଧାରଣ ସମ୍ପାଦକ ଗଣେଶ ଚନ୍ଦ୍ର ମହାକୁଡ଼, ଅନିଲ ସାହାଣୀ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ଯେଉଁ ପଦଯାତ୍ରା ହେଉଛି, ଏହା ହେଉଛି ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି, ତାହାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ହେଉଛି ଏକ ପ୍ରୟାସ। ସାଧାରଣ ଲୋକମାନଙ୍କ ଆମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରକୃତରେ ଅଛି, ସାଧାରଣ ଲୋକମାନେ ତାହାକୁ ସୁଫଳ ପାଉଛନ୍ତି ନାହିଁ, ଏହା ହେଉଛି ଏକ ବାର୍ତ୍ତା। ଆପଣମାନେ ମାଆମାନଙ୍କର ଯେଉଁ ଉତ୍ସାହ ଅଛି ଆପଣ ଦେଖୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ଆଜି ସେଇ ମାଆମାନେ ଆଜି ପ୍ରୋଗ୍ରାମରେ କେତେ ସକ୍ସେସ୍ କରେଇଛନ୍ତି ଆପଣ ଦେଖିବେ। ମାଆମାନଙ୍କର ଏତେ ଉତ୍କଣ୍ଠା ବଢ଼ିଯାଇଛି ମାନ୍ୟବର ମୁଖ୍ୟମାନଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ତାଙ୍କର ଯେଉଁ ଆଶୀର୍ବାଦରେ ପୁଣି 2024ରେ ଦେଖିବେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାରା ଜିଲ୍ଲା ହେଡ଼କ୍ୱାର୍ଟରରେ ପଦଯାତ୍ରା ଉଦଯାପନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ବିଚିତ୍ରପୁର ୩୨ନମ୍ବର ଜୋନରେ ଏହି କାର୍ଯ୍ୟକ୍ରମ ଆହ୍ୱାନ କରାଯାଇଥିଲା ମାନ୍ୟବର ବିଧାୟକଙ୍କର ପରାମର୍ଶ କ୍ରମେ। ଆଜି ହଜାର ହଜାର ଯେଉଁ ମାଆମାନେ, କର୍ମୀ ଭାଇମାନେ ସାମିଲ ହେଇଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ସରକାରଙ୍କର ଯେଉଁ 40 ଗୋଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଅଛି, ତାକୁ ସବୁ ଘରେ ଘରେ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ସମସ୍ତେ ଆଜି ସବୁ ସଂକଳ୍ପ ନେଲେ। ବିଗତ ଦିନରେ ତାକୁ ସବୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ଗାଁକୁ ଯିବେ। ଯେଉଁ ସରକାରଙ୍କର ଯେଉଁ ଅଛି ମାନେ ଗ୍ରାସ ରୁଟ୍ରେ ଯାଇ ସମସ୍ତ ଆୱାରନେସ୍କୁ ପ୍ରଚାର କରିବା ପାଇଁ ତାକୁ ଆଜି ସମସ୍ତ କର୍ମୀ ଭାଇ ମାଆମାନେ ସଂକଳ୍ପବଦ୍ଧ ହେଲେ ଏବଂ ପ୍ରତିଜ୍ଞାବଦ୍ଧ ନେଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନ ସତ୍ତ୍ୱେ ଆମର ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଷ୍ଟାର୍ଟ ହେଇଛି ଏବଂ ଆମର ବିଜୁ ଜନତା ଦଳ ତରଫରୁ ଘର ଘରେ ଶଙ୍ଖ, ଘର ଘରେ ଆମର ଯେଉଁ ସରକାରୀ ସାହାଯ୍ୟ ସହାନୁଭୂତି ରହିଛି, ଆମର ଏଇଟା ଗୋଟେ ବାର୍ତ୍ତା ଗଲା ପଦଯାତ୍ରା ଦ୍ୱାରା। ଆମେ ତାପରେ ପ୍ରତ୍ୟେକ ଗାଁ ଗାଁ ବୁଲିକି, ୱାର୍ଡ଼ ୱାର୍ଡ଼ ବୁଲିକି, ଘର ଘର ବୁଲିକି ଆମ ସରକାରୀ ସାହାଯ୍ୟ କେଉଁମାନେ ପାଉନାହାନ୍ତି, କେଉଁମାନେ ପାଇଛନ୍ତି, ସେମାନଙ୍କୁ ଗୋଟେ ବାର୍ତ୍ତା ଯିବାରେ ସାହାଯ୍ୟ କରିବ ଏବଂ ଆଗକୁ କେମିତି ଆମ ସରକାରଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ସେଥିପାଇଁ ଏଇଟା ପ୍ରୟାସ।